ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ପୁଣି ଥରେ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ଭଲ ଲାଗୁଥିଲେ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଗାଧୋଇ ପାଧେଇକିନା ସବୁ କାମ ସରି ବି ଗଲାଣି। ବାକି ଆଉ କିଛି କିଛି କାମ ଅଛି, ସରିକି ମୁଁ ପୁଣି ବାହାରିବି ଦୋକାନକୁ। ଚାଲନ୍ତୁ। ମୁଁ ସକାଳୁ କିଛି ବି ବ୍ରେକଫାଷ୍ଟ ବନଉନି, ଫ୍ରାଏ ରାଇସ୍ ବନେଇବି। ସେଥିପାଇଁ ମୁଁ ଭାତ ଏପଟେ ବସେଇ ସାରିଛି ଆଉ ଏପଟେ ମଟର ଆଳୁ ତରକାରୀ ବନେଇବି, ମାନେ ଘୁଗୁନି। ତାପରେ ସିଝା ବି ବସେଇ ସାରିଛି। ଏପଟେ ଫ୍ରାଏ ରାଇସ୍ ପାଇଁ ଟିକେ ପରିବା ଅଛି ଆଉ ଫ୍ରିଜରେ ଅଛି ମଟର ଆଉ ସୁଇଟ୍ କର୍ନ ଅଛି, ତ ମିକ୍ସ କରିକି ଆଜି ମୁଁ ବନେଇଦେବି। ସକାଳୁ କିଛି ବ୍ରେକଫାଷ୍ଟ ହେଇନି ଯେହେତୁ, ଆଜି ସେମାନଙ୍କ ପାଇଁ ହେଉଛି ଫ୍ରାଏ ରାଇସ୍ ବ୍ରେକଫାଷ୍ଟ। ତ ଏବେ ଷ୍ଟାର୍ଟ କରୁଛି ଆସ୍ତେ ଆସ୍ତେ, ଦେଖାଯାଉ କେତେବେଳେ ସରିବ। ସେ ଅଦା ହିଁ ଛେଚିଥିଲି, ତ ଟିକିଏ କଞ୍ଚା ଲଙ୍କାକୁ ବି ସେଥିରେ ପକେଇବି ଆଉ ଭଲସେ ତାକୁ ଛେଚିଦେବି। ଆଉ ବେକାର କାଟିବା ପାଇଁ ଟିକେ କଷ୍ଟ ଲାଗୁଛି ନା, ସେଥିପାଇଁ ଟିକେ ଭାବୁଛି ଛେଚା ମସଲା ଯେତିକି ପକେଇଲେ ବି ନା ତାର ଟେଷ୍ଟ ଟିକେ ଅଲଗା ଥାଏ। ସେଥିପାଇଁ ମୁଁ ଭାବିଲି ଯେ କଞ୍ଚା ଲଙ୍କାକୁ ବି ଛେଚିଦେବି, ତ ଟିକେ ଟେଷ୍ଟ ତାର ଅଲଗା ଆସିବ। ଏପଟେ ପରିବା ବି କାଟିକି ରଖି ସାରିଲି ଆଉ ଏପଟେ ଟିକେ ଫ୍ରାଏ କରାଯିବ ନା ପରିବା, ସେଥିପାଇଁ ଟିକେ କରେଇ ବି ବସେଇ ସାରିଛି। ଏଥିରେ ଟିକେ ତେଲ ପକେଇକି ଫ୍ରାଏ କରିବି, ତାପରେ ଯାଇକି ତାର ମସଲା ବନେଇବି। ଏପଟେ ମୋର ରେଡ଼ି ହେଇଗଲା ଫ୍ରାଏ ରାଇସ୍ ଆଉ ଏପଟେ ତ ବସିଛି ଘୁଗୁନି ଆଉ ଏପଟେ ବୋଉ କାଟିକି ରଖିଛି ଓଉ। ଏଇଟା ବହୁତ କଷ୍ଟରେ କାଟିକି ରଖିଛି, ମାନେ ଏଇଟା ବହୁତ ସ୍ଲିପ୍ ହୁଏ, ହାତ ତ ବହୁତ ସ୍ଲିପ୍ ହୁଏ, ସେଥିପାଇଁ ବହୁତ କଷ୍ଟରେ କାଟିଛି। ଏବେ ଦେଖିବା କ'ଣ କରିବା ଆଉ କ'ଣ କ'ଣ ବନେଇବା। ପ୍ରାୟ ରୋଷେଇ ଅଧା ଅଧୁରା ସରିଗଲାଣି। ସବୁ କିଛି ଘରେ ରେଡ଼ି ହେଇସାରିଲା ପରେ ମୋ ଭାଇ ଯାଇକି ଆଣିଲା ଦହିବରା। ଆଉ ଏଇଠି ସ୍ୱାତି, ରିତେଶ ତ ଟ୍ୟୁସନ୍ ପଳେଇଛନ୍ତି, ସେମାନେ ଆସିଲେ ଖାଇବେ। ବାକି ଆମେ ତିନି ଜଣ ଏବେ ଖାଇବୁ। ସ୍ୱାତିକ ବି ପଳେଇ ଆସିଲା ଏବେ। ତାର ଫ୍ରାଏ ରାଇସ୍ ସାଙ୍ଗରେ ଦହିବରା କମ୍ବିନେସନ୍ କେମିତି ଲାଗୁଛି? ଭଲ ଲାଗୁଛି ତ? କାହିଁକି ବେକାର ୱେଷ୍ଟ ହେବ, ସେଥିପାଇଁ ସେ ଫ୍ରାଏ ରାଇସ୍ ସାଙ୍ଗରେ ବି ଦହିବରା ଖାଇଲା। ଏତେ ସାରା ବି ଫ୍ରାଏ ରାଇସ୍ ବନେଇ ଦେଇଥିଲି ମୁଁ, ତ ମୋ ଭାଇ ଗଲା ଦହିବରା ଧରିକି ଆସିଲା। ତ ଏବେ ଆମେ ସମସ୍ତେ ଖାଇବୁ। ପ୍ରାୟ ଖାଇସାରିଲେଣି, ତାର ଖାଇସାରିଲାଣି, ଇଏ ବି ଖାଇସାରିଲାଣି, ବୋଉ ବି ସେପଟେ ଖାଇସାରିଲାଣି, ମୁଁ ହିଁ ବାକି ଅଛି। ତ ଏବେ ଖାଇବି। ଆଜି ଆମେ ଟିକେ ଆସିଯାଇଛୁ ପରିବା ମାର୍କେଟ, ସେଣ୍ଟର VSS ମାର୍କେଟକୁ। ଦେଖିବା ପରିବା କ'ଣ କ'ଣ ନେବା ଘରକୁ ସବୁ। ଦେଶୀ କଲରା ଅଛି ଏଇଟା ନା, ଦେଶୀ କଲରା। କଲରା
40।
ଦେଶୀ କଲରା ପାଇଗଲୁ, ତ ଆମେ ଏଇଠୁ କିଲେ ନେଇଯିବୁ। ଆଉ ସେ ତାର ବାଛୁଛି। ହେଇଗଲା, ଏବେ ଆମେ ବାହାରିବୁ ଆଉ କିଛି ସାମାନ କିଣିବା ପାଇଁ। କ୍ୟାପ୍ସିକମ୍ ନେଇଗଲୁ, ଅଧା କିଲୋ 80 ଟଙ୍କା। ଆଉ ବହୁତ ବହୁତ ରେଟ୍ ଅଛି ପରିବା। ଆମର କିଣାକିଣି ସରିଲା, ଏବେ ଆମେ ବାହାରିବୁ ପ୍ଲୁଟନ୍, ସେଇଠି କିଛି ସାମାନ କିଣିବୁ, ପୁଣି ବାହାରିବୁ, ଦେଖାଯିବ କୁଆଡ଼େ ବାହାରିବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଆଉ ଗାଡ଼ି ବି ପାର୍କିଂ କରିଦେଲୁ। ଏବେ ବାହାରୁଛୁ। ଆଜି ମୋ ଭାଇର ଟିକେ ଖର୍ଚ୍ଚ ହେଇଗଲା, ତ ସେ ଟିକେ ଡରୁଛି ଆଉ ପୁରା ଆଗରେ ଚାଲିଛି, ସେ ପଛକୁ ବି ଦେଖୁନି ଆଉ। ଫାଷ୍ଟ ଆମେ ପହଞ୍ଚିଗଲୁ ଜୁଡ଼ିଓରେ। ତ ଭିତରକୁ ଯିବା, ଚାଲନ୍ତୁ ଦେଖିବା ସେ କ'ଣ କ'ଣ ସବୁ ଟି ସାର୍ଟ ଚଏସ୍ କରିବ ଆଉ କ'ଣ ନେବ। କିଛି ବି ଡ୍ରେସ୍ ପସନ୍ଦ ଆସିଲାନି, ତ ଆମେ ଆସିଗଲୁ କିଛି ଗ୍ରୋସରୀ ସାମାନ ବି ନେବାକୁ ଅଛି ଘର ପାଇଁ। ତ ଆମେ ଆସିଗଲୁ ଟିକେ ଗ୍ରୋସରୀ ସାମାନ ନେବୁ। ବହୁତ ସୁନ୍ଦର ସୁନ୍ଦର ଦିଆ ଅଛି ଏଠି, କିନ୍ତୁ କ'ଣ ହେବ, ଦୀପାବଳି ତ ସରିଗଲା। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆସନ୍ତା ବର୍ଷ ଆମେ କିଣିଦେବୁ। ଏସବୁ କାଚ set, bowl set, cup set ଏବେ ସବୁ ଅଛି। ଏବେ ସବୁ ନୂଆ ନୂଆ ଷ୍ଟକ୍ ସବୁ ଆସିଛି। ମୁଁ ଆସିଗଲି କିଛି ବିରିୟାନୀ ଚାଉଳ ନେବି, ଯେଉଁଟାକି ପ୍ରାଇସ୍ ଅଛି 91 ଗୋଟେ କିଲୋ। ତ ବହୁତ କ୍ୱାଲିଟି ବି ବହୁତ ବଢ଼ିଆ। ମୁଁ ସଦାବେଳେ ଆସେ, ଏଇ ଚାଉଳଟା ହିଁ ନିଏ, ଯେଉଁଟାକି ବହୁତ ଭଲ ଲାଗେ, ଟେଷ୍ଟ ବି ଲାଗେ ଆଉ ତା'ର ମାନେ କି ଗିଲା ହୁଏନି ବେଶୀ। ଏଥିରୁ ନେଇଯିବା କିଛି। କିଏ ଆସିଲେନି ତ ନିଜେ ନିଜେ ଭର୍ତ୍ତି କରିବାକୁ ପଡ଼ୁଛି। ଚାଲ ଦେଖିବା କେତେ ହେଉଛି। ବିରିୟାନୀ ଚାଉଳ ନେଇସାରିଲା ପରେ ଆମେ ଆସିଗଲୁ ଫ୍ରିଡ଼ମ୍ ତେଲ ନେବା ପାଇଁ, ଯେଉଁଟାକି ତେଲ ବି ଘରେ ସରିଯାଇଥିଲା। ତାପରେ ଦେଖିବୁ ଆଉ କ'ଣ କ'ଣ ସବୁ ସାମାନ ଅଛି, ନେବୁ। ସେମାନେ ସେଠି ବସିକିନା ସେମାନଙ୍କର ପ୍ୟାକିଂ ଥିଲା ଗିଫ୍ଟ, ସେଗୁଡ଼ାକୁ ସେମାନେ ଦେଖୁଛନ୍ତି। ସବୁ ଗୃହସ୍ଥୀ ସାମାନ କିଣିଲୁ, ଏବେ ବିଲିଂ କରିବୁ, ତାପରେ ଆମେ ଘରକୁ ବାହାରିବୁ। ବେଶୀ କିଛି ନୁହେଁ, ଅଳ୍ପ ସାମାନ କିଛି କିଣିଛୁ। ବାକି ଏମାନେ ବିଲିଂ କଲା ଭିତରେ ମୁଁ ଟିକେ ଯାଇକି ସେପଟୁ କୁର୍ତ୍ତୀ ଚଏସ୍ କରିକି ଆସିଯିବି। କିଣିବି ତ କିଣିବିନି, କିନ୍ତୁ ଖାଲି ଟିକେ ଦେଖିଦେଇକିନା ଆସିବି। ମୋ ମନଟା ଟିକେ ମାନେ ଭଲ ଲାଗିବ ମନଟା ଟିକେ ଦେଖିଦେଲେ। ବହୁତ ଆଜି ସଣ୍ଡେ ଅଛି, କିନ୍ତୁ ବେଶୀ କିଛି ଭିଡ଼ ବି ନୁହେଁ, ପୁରା ଫାଙ୍କା ଫାଙ୍କା ଅଛି। ତ ଆସିଗଲେ ବି ବୁଲାବୁଲି କରିକିନା, ସେମାନଙ୍କର ଆହୁରି କମ୍ପ୍ଲିଟ୍ ହେଇନି ବିଲିଂ। ଏବେ ଆମେ ଘରକୁ ବାହାରିବୁ। ଏତିକି ସାରା ସାମାନ ଆମେ ଆଣିଲୁ। ତ ଏବେ ଆମେ ବାହାରିଲୁ ଘରକୁ। ଆମେ ଆସିଗଲୁ ଏବେ 7 ନମ୍ବର କାଳୀ ମନ୍ଦିର। ଏବେ କାଳୀ ପୂଜା ଚାଲିଛି, ତ କାଳୀ ମନ୍ଦିରରେ ଆଜି ପ୍ରସାଦ ଦିଆହେଉଛି। ରାତି ପ୍ରାୟ 9:30 ହେଇଗଲାଣି। ଏଠି ସବୁ ପ୍ରୋଗ୍ରାମ ଚାଲିଛି।